ଆସିବା ପରବର୍ତ୍ତୀ ଖବରକୁ। କନ୍ଧମାଳ ଜିଲ୍ଲାରେ ମାଓବାଦୀମାନେ ସେମାନଙ୍କ ଉପସ୍ଥିତି ପୁଣି ଜାହିର କରିଛନ୍ତି। ଫିରିଙ୍ଗିଆ ବ୍ଲକର କିଆମୁଣ୍ଡାରେ ରାସ୍ତା ନିର୍ମାଣକୁ ବିରୋଧ କରି ଏକ ଠିକା ସଂସ୍ଥାର ଗାଡ଼ି ପୋଡ଼ି ଦେଇଛନ୍ତି। ଏଥିସହିତ ଘଟଣାସ୍ଥଳରେ ପୋଷ୍ଟର ମାରିଛନ୍ତି। ନିର୍ବାଚନ ପାଖେଇ ଆସୁଥିବାରୁ ମାଓବାଦୀଙ୍କ ଉପସ୍ଥିତି ଲୋକଙ୍କ ମଧ୍ୟରେ ଆତଙ୍କ ଖେଳାଇ ଦେଇଛି। ଲୋକେ ଭୟଭୀତ ଅଛନ୍ତି। ନୂଆପଦର ଠାରୁ ପିଣ୍ଡାଙ୍ଗି ପର୍ଯ୍ୟନ୍ତ 27 କିଲୋମିଟର ରାଜ୍ୟ ପିଡବ୍ଲ୍ୟୁଡି ରାସ୍ତା ନିର୍ମାଣ ଚାଲିଛି। ଏକ ଠିକାଦାର ସଂସ୍ଥା ଏହି କାର୍ଯ୍ୟ ବହୁଦିନ ହେବ କରୁଥିବା ଜଣାପଡ଼ିଛି। ବିଳମ୍ବିତ ରାତିରେ ମାଓବାଦୀମାନେ କିଆମୁଣ୍ଡା ପାଖରେ ପହଞ୍ଚି ରାସ୍ତା କାମରେ ନିୟୋଜିତ ଥିବା ଗାଡ଼ିରେ ନିଆଁ ଲଗାଇ ପୋଡ଼ି ଦେଇଥିଲେ। ଗାଁରେ ଦେଶୀ ମଦ ଭାଟି ବନ୍ଦ କରିବା, ସିଆରପିଏଫ୍ କ୍ୟାମ୍ପ ଉଠାଇବା, ମାଓବାଦୀ ନାମରେ ଦାଦାବଟି ମାଗୁଥିବା ଲୋକଙ୍କୁ ଗିରଫ କରିବା ଆଦି ଦାବି ପୋଷ୍ଟରରେ ଉଲ୍ଲେଖ ରହିଛି। ତେବେ ପୋଷ୍ଟରରେ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ମାଓବାଦୀ ଉଲ୍ଲେଖ ରହିଛି। ଅଧିକ ସୂଚନା ଆଲୋଚନା ପାଇଁ ସୁନୀଲ ଅଛନ୍ତି ଆମ କନ୍ଧମାଳ ପ୍ରତିନିଧି। ସୁନୀଲ, ପୋଷ୍ଟର ଜବତ କରାଯାଇଛି କି ନାହିଁ, ଆଉ ସ୍ଥାନୀୟ ଅଞ୍ଚଳରେ ଲୋକ ତ ଭୟଭୀତ ଅଛନ୍ତି?
ହଁ, ସ୍ଥାନୀୟ ଅଞ୍ଚଳରେ ତ ଲୋକ ବହୁତ ଭୟଭୀତ ରହିଛନ୍ତି, କାରଣ ଯେହେତୁ ପଞ୍ଚାୟତ ନିର୍ବାଚନ ରହିଛି, ବିଭିନ୍ନ ପ୍ରାର୍ଥୀମାନେ ପ୍ରଚାରକୁ ଯାଉଥିଲେ, ଯାହା ଏବେ ବନ୍ଦ ହୋଇଯାଇଛି। କିନ୍ତୁ ଅନ୍ୟ ଦିଗରେ ପୁଲିସ ବର୍ତ୍ତମାନ ସିଆରପିଏଫ୍ ଏବଂ ବମ୍ ସ୍କ୍ୱାଡ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛନ୍ତି। ଏହା ସହିତ କୋମ୍ବିଂ ମଧ୍ୟ ଜୋରଦାର କରାଯାଇଛି, କାରଣ ସେ ଅଞ୍ଚଳ ହେଉଛି ଏକଦମ ମାଓପ୍ରବଣ ଅଞ୍ଚଳ। ଫିରିଙ୍ଗିଆର ଯୋଉ ରହିଛି 24ଟି ରହିଛି ପଞ୍ଚାୟତ, ତା ଦେହରୁ ମଧ୍ୟରୁ 12ଟି ପଞ୍ଚାୟତ ପୁରା ମାଓପ୍ରବଣ ରହିଛି। ତ ଯେଉଁ ଜାଗାରେ ଘଟଣାଟା ଘଟିଛି ତାହା ଏକଦମ ମାଓପ୍ରବଣରେ ଯାଉଛି ଏବଂ ସେଠି ମଧ୍ୟ ବହୁତ ସମୟରେ ପୋଲିସ ସେଠିକି ଯାଇପାରନ୍ତି ନାହିଁ, ଯାହାଫଳରେ ଆଜି ଯେତେ ଘଟଣା ଘଟିଲା ପରେ ସବୁ ଉପର ମହଲରେ ତନାଘନା ଆରମ୍ଭ ହୋଇଯାଇଛି। କାରଣ ଯେହେତୁ ପଞ୍ଚାୟତ ଇଲେକ୍ସନ ରହିଛି, ସେଠାରେ ମଧ୍ୟ ବୁଥ ମଧ୍ୟ ରହିଛି ସାଡ଼ିଙ୍ଗିଆରେ। ସେଥିପାଇଁ ଆଜି ସିଆରପିଏଫ ଏବଂ ବମ୍ ସ୍କ୍ୱାଡ ସେ ଘଟଣାସ୍ଥଳରେ ପହଞ୍ଚି ପୁରା ସର୍ଚ୍ଚ ଅପରେସନ ଜାରି କରିଛନ୍ତି। ଏହା ସହିତ ବାହାର ସାଇଡରୁ ମଧ୍ୟ ବର୍ତ୍ତମାନ କୋମ୍ବିଂ ଅପରେସନକୁ ଆରମ୍ଭ କରାଯାଇଛି।
ସୁନୀଲ, ଫିରିଙ୍ଗିଆ ବ୍ଲକରେ କେତୋଟି ନିର୍ବାଚନ ମଣ୍ଡଳୀ ରହିଛି, ପଞ୍ଚାୟତ ନିର୍ବାଚନ କେଉଁ କେଉଁ ପଞ୍ଚାୟତରେ ହେଉଛି ଏବଂ ଯାହା ଲୋକଙ୍କର ରହିଛି କି ଯେ ଆଖପାଖ ଗାଁର ଲୋକ କେତେ ଦୂର ପର୍ଯ୍ୟନ୍ତ ହେଉଛି ଯାଆନ୍ତି ଭୋଟ ଦେବା ପାଇଁ ଏବଂ ଯେଉଁଠି ପୋଲିଂ ବୁଥ କରାଯିବ ସେଠାରେ ସୁରକ୍ଷା ବ୍ୟବସ୍ଥା କେମିତି କରାଯାଇଛି?
ହଁ, ବର୍ତ୍ତମାନ ଆକ୍ଚୁଆଲି ଫିରିଙ୍ଗିଆଟା ଆକ୍ଚୁଆଲି ଫୁଲବାଣୀ ନିର୍ବାଚନ ମଣ୍ଡଳୀରେ ଯାଉଛି ଏବଂ ସେଇ ଯୋଉ ଅଞ୍ଚଳ ରହିଛି, ଯୋଉ ସାଡ଼ିଙ୍ଗା ଅଞ୍ଚଳ ରହିଛି, ସାଡ଼ିଙ୍ଗାରେ ଏବେ ନୂତନ ଗୋଟେ ସେଇ ଯୋଉ ଜିପି ହେଇଛି, ଯୋଉ ଜିପିରେ କି ସେଠି ତ ବୁଥ ସମ୍ଭବ ନୁହେଁ ଭୋଟିଂ, ଯେହେତୁ ମାଓ ପ୍ରବଣ ରହିଛି। ଆପଣ ପୂର୍ବରୁ ଦେଖିବେ, ଯେତେବେଳେ ଜେନେରାଲ ଇଲେକ୍ସନ ରହିଥିଲା, ସେତେବେଳେ ଜଣେ ବୁଥର କର୍ମଚାରୀଙ୍କୁ ମାଓବାଦୀ ମାନେ ଗୁଳି କରି ମାରି ଦେଇଥିଲେ। ତ ବହୁତ କଷ୍ଟରେ ସେଠାରେ ନିର୍ବାଚନ ହୋଇପାରିଥିଲା, କିନ୍ତୁ ଏଥର ହୁଏତ ସେଇ ବୁଥ ସେଠାରେ କରାନଯାଇପାରେ। ଭୋଟ କରିବାର ବ୍ୟବସ୍ଥା ମଧ୍ୟ ଯାହା ଆମେ କଥା ହଉଥିଲୁ ଜିଲ୍ଲା ପ୍ରଶାସନ ସାଙ୍ଗରେ, କିଛି ବୁଥକୁ ମଧ୍ୟ ସିଫ୍ଟିଂ କରାଯାଇପାରିବାର ଯୋଜନା ରହିଛି। ଦେଖାଯିବ ଯୋଉଠି ଟିକେ ସୁରକ୍ଷା ବ୍ୟବସ୍ଥା ରହିଛି। ଏବଂ ସାଡ଼ିଙ୍ଗା ଯୋଉ ଜାଗାଟା ରହିଛି, ତା ପୂର୍ବରୁ ଏକ ଫିରିଙ୍ଗାରେ ଏକ ସିଆରପିଏଫ କ୍ୟାମ୍ପ ମଧ୍ୟ ରହିଛି, ଯାହାଫଳରେ ସେଇ କ୍ୟାମ୍ପଟି ବର୍ତ୍ତମାନ ସିଆରପିଏଫ ମାନେ ଯାଇକି ବର୍ତ୍ତମାନ କଡ଼ା ସୁରକ୍ଷାର ଯାଞ୍ଚ କରୁଛନ୍ତି ଏବଂ ଯୋଉ ଜାଗାରେ ବୁଥ ହବ ତାକୁ ପୁରା ହାଇ ଆଲର୍ଟ ରଖାହେଇଛି।
ସୁନୀଲ, ମାଓ ପ୍ରବଣ ଇଲାକା ପାଖାପାଖି ଯେଉଁ ପଞ୍ଚାୟତ ଗୁଡ଼ିକ ଅଛି ସେଠାରେ କେମିତି କ'ଣ ପ୍ରଚାର ଚାଲିଛି? ପ୍ରାର୍ଥୀମାନେ ଯାଉଛନ୍ତି ନିର୍ଭୟର ସହିତ ଭୋଟ ବିକିବା ପାଇଁ ଭୋଟରମାନଙ୍କ ପାଖକୁ? ଲୋକଙ୍କର ପ୍ରତିକ୍ରିୟା କ'ଣ ରହୁଛି ମାଓବାଦୀଙ୍କର ଏଇ ପୋଷ୍ଟର ଲଗାଯିବା ପରେ କି ଯେ ସେମାନେ ଭୋଟ ଦେବାକୁ ଆସିବେ ତ ନିର୍ଭୟର ସହ?
ସେଇଟା ତ ଏବେ ଆମେ ତ କହିପାରିବା ନାହିଁ, କିନ୍ତୁ ମାଓବାଦୀ ଯୋଉ ଧମକଟା ଦେଇଛନ୍ତି ଭୋଟରେ ଗ୍ରହଣ ନ କରିବା ପାଇଁ, ମାନେ ଗ୍ରହଣ ଭୋଟ ନ ଦେବା ପାଇଁ, ବା ଯୋଉ ହୁଏତ ଯୋଉ ଭୋଟ ଦେବାକୁ ଆସି ନ ପାରନ୍ତି, କାରଣ ସେ ଯୋଉ ଜାଗାରେ ସେମାନେ ରହୁଛନ୍ତି ସେମାନେ ପୁଲିସର କୌଣସି ସୁରକ୍ଷା ବ୍ୟବସ୍ଥା ସେଠାରେ ସେମାନଙ୍କ ପାଖରେ ପହଞ୍ଚି ପାରେ ନାହିଁ। ତେଣୁ ସେ ମାଓବାଦୀଙ୍କ କଥାକୁ ହୁଏତ ସେମାନେ ଗୁରୁତ୍ୱ ସହ ଚିନ୍ତା କରିବାକୁ ବାଧ୍ୟ ହେବେ ଏବେ, ଯାହାଫଳରେ ଭୋଟ ବରଂ ନ ଦେବା ବା ଭୋଟ କୁ ନ ବୁଥକୁ ନ ଆସି ମଧ୍ୟ ସେମାନେ ବାଧ୍ୟ ହୋଇପାରନ୍ତି।
ମାଓବାଦୀଙ୍କ ଏଭଳି କାଣ୍ଡ ପରେ କ'ଣ ପଦକ୍ଷେପ ନିଆଯାଉଛି? ସିଆରପିଏଫ୍ ତରଫରୁ ସର୍ଚ୍ଚ ଅପରେସନ ପାଖାପାଖି ଜାଗାରେ ଜାରି ରହିଛି କି? ସେ ଇଲାକାକୁ ନାକାବନ୍ଦୀ କରାଯାଇଛି କି?
ହଁ, ବର୍ତ୍ତମାନ ଆକ୍ଚୁଆଲି ପୁରା ଇଲାକାକୁ କର୍ଡନ ଭଳିଆ କରାଯାଇଛି। ବମ୍ ସ୍କ୍ୱାଡ ମଧ୍ୟ ସେଠାରେ ପହଞ୍ଚିଛି। ସିଆରପିଏଫ ଚାରୋଟି ବାଟାଲିୟନ ମଧ୍ୟ ରହିଛି, ଯୋଉମାନେ ସେମାନେ ତନା ତନା କରି ବର୍ତ୍ତମାନ ଯାଞ୍ଚ କରୁଛନ୍ତି କୋଉଠି ବମ୍ ସ୍କ୍ୱାଡ ଯାଇକି ବମ୍ କୋଉଠି ଖଞ୍ଜା ଅଛି କି ନାହିଁ। କାରଣ ସେଇ ଯୋଉ ଆମେ ବି କିଛି 4 ଦିନ ଆଗରୁ ସେ ଅଞ୍ଚଳକୁ ଯାଇଥିଲୁ ଯୋଉଠାରେ ଏଇ ଘଟଣାଟା ଘଟିଛି। ହଠାତ୍ ସେଠି ପ୍ରାର୍ଥୀ ସେଠାରୁ ଉଭାନ ହେଇ ପଳେଇଲେ, କହିଲେ ତୁରନ୍ତ ପଳେଇଲେ। ଆମେ ପ୍ରଥମେ ମଧ୍ୟ ବୁଝିପାରିନଥିଲୁ କାହିଁକି ପଳେଇଲେ, କିନ୍ତୁ ପରେ ଆମେ ଯେତେବେଳେ ଖବର ନେଲୁ ଯେ ସେଠି ମାଓବାଦୀଙ୍କର ଚଳପ୍ରଚଳ ରହିଥିବା ଯୋଗୁଁ ସେ ଭୟରେ ପ୍ରାର୍ଥୀ ପଳେଇ ଆସିଥିଲେ। ଆମେ ମଧ୍ୟ ତୁରନ୍ତ ସେଠାରୁ ପଳେଇ ଆସିବାକୁ ମନେ କରୁଛୁ, ଆମେ ପଳେଇ ଆସିଥିଲୁ।
ଏହାକୁ ନେଇ ଆମେ ନ୍ୟୁଜ୍ ବି କରିଥିଲୁ। କିନ୍ତୁ ବର୍ତ୍ତମାନ ଯୋଉ ସେଇ ଘଟଣାଟା ଯୋଉ ଜାଗାରେ ଘଟିଛି, ଏତେ ପ୍ରଶାସନ ପାଇଁ ଏତେ ସୁବିଧା ନାହିଁ ଯେ ସେଠାରେ ଲୋକଙ୍କୁ ଆଣିକି ଭୋଟ କରିବା ପାଇଁ ଭୋଟ ଦେବାକୁ ପ୍ରୋତ୍ସାହିତ କରିବା ପ୍ରଶାସନ ପାଖରେ କଷ୍ଟ ହେଇପଡ଼ିବ।
ସୁନୀଲ, ଗତ 2 ଦିନ ପୂର୍ବରୁ ଯେଉଁ ଅଘଟଣଟି ଘଟିଲା, ଯେତେବେଳେ ମାଓବାଦୀମାନେ ପୋଷ୍ଟର ମାରିଥିଲେ ଏବଂ ସେ ପାଖକୁ ଯାଇକି ଖବର ସଂଗ୍ରହ କରୁଥିବା ବେଳେ ଜଣେ ଯୁବ ସାମ୍ବାଦିକଙ୍କର ଲ୍ୟାଣ୍ଡମାଇନରେ ପାଦ ପଡ଼ିବା ପରେ ତାଙ୍କର ମୃତ୍ୟୁ ହେଲା, ସେମିତି ଏଇ ଯେଉଁ ପୋଷ୍ଟରଟି ମରାଯାଇଛି, ବମ୍ ସ୍କ୍ୱାଡ୍ ତ ପହଞ୍ଚି ସାରିଛନ୍ତି କି? ତାପରେ ସେ ପୋଷ୍ଟରଟାକୁ ଉଦ୍ଧାର କରାଗଲାଣି କି ନାହିଁ?
ନା, ଏପର୍ଯ୍ୟନ୍ତ ତ ପୋଷ୍ଟର ଉଦ୍ଧାର କରାଯାଇନି। ଆମେ ସାମ୍ବାଦିକମାନେ ବି ପାଖକୁ କେହି ଯାଇନଥିଲେ, କାରଣ ଯେହେତୁ ଗୋଟେ ଅଘଟଣ ଘଟି ସାରିଛି, ସମସ୍ତେ ଟିକେ ଭୟଭୀତ ରହିଥିଲେ, କାରଣ 3-4 ଜାଗାରେ ପୋଷ୍ଟର ମରାଯାଇଛି।
ନିଶ୍ଚୟ, ତେବେ ବହୁ ଦିନର ଚୁପଚାପ ରହିବା ପରେ ଏବେ ମାଓବାଦୀମାନେ ପୁଣି ସକ୍ରିୟ ହୋଇ ଉଠିଛନ୍ତି ଏବଂ ସେମାନଙ୍କର ସ୍ଥିତି ଜାହିର କରିଛନ୍ତି।
ଖୋଜା ଚାଲିଛି।
ଫିରିଙ୍ଗିଆ ବ୍ଲକର କିଆମୁଣ୍ଡାରେ ରାସ୍ତା ନିର୍ମାଣକୁ ବିରୋଧ କରି ଏକ ଠିକା ସଂସ୍ଥାରେ ମଧ୍ୟ ଗାଡ଼ି ପୋଡ଼ି ଦେଇଛନ୍ତି। ପୋଷ୍ଟରରେ ଉଲ୍ଲେଖ କରିଛନ୍ତି କି ଯେ ଭୋଟ ବର୍ଜନ କରିବା ପାଇଁ। ଧନ୍ୟବାଦ ସମସ୍ତ ସୂଚନା ଆଲୋଚନା ପାଇଁ।